ବସରେ ଲାଗିଲା ନିଆଁ। ଆଜି ଭବାନୀପାଟଣାରୁ ଗୁଣପୁର ଦେଇ ବିଶାଖାପାଟଣା ଯାଉଥିବା ଓଏସ୍ଆରଟିସି ସରକାରୀ ବସରେ ଗୁଣପୁରଠାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ବସରେ 40 ଜଣ ଯାତ୍ରୀ ଥିଲେ। ବସଟି ଗୁଣପୁର ନୂତନ ବସଷ୍ଟାଣ୍ଡଠାରେ ଖାଇବା ପାଇଁ ରହିଥିଲା। କିଛି ଯାତ୍ରୀ ବସିଥିବା ବେଳେ ଆଉ କିଛି ଯାତ୍ରୀ ସହ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ମଧ୍ୟ ଖାଇବାକୁ ଯାଇଥିଲେ। ଠିକ୍ ଏହି ସମୟରେ ହଠାତ୍ ବସରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ପାଟି କରିବାରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଲିଭାଇବାକୁ ପ୍ରୟାସ କରିଥିଲେ ମଧ୍ୟ ନିଆଁ ଲିଭି ନଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବାରୁ ସେମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପରେ ପୋଲିସ ପ୍ରଶାସନ ଆସି ବସ୍ ଓ ଯାତ୍ରୀଙ୍କ ସ୍ଥିତି ଅନୁଧ୍ୟାନ କରି ଯାତ୍ରୀଙ୍କ ଯିବା ଆଉ ରହିବା ବ୍ୟବସ୍ଥା କରିଥିଲା। ପୋଲିସ ପ୍ରଶାସନଙ୍କ ଏହିଭଳି ପଦକ୍ଷେପକୁ ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।